ସୁପ୍ରଭାତମ। ଓମ୍ ଜୟ ସୀତାରାମ। ଶ୍ରୀ ରାମଚରିତ ମାନସ ବାଳକାଣ୍ଡ 11 ଭାଗ। ଦୋହା। ରାମ ନାମ ମଣି ଦୀପ ଧରୋ, ଜିହ ଦେହରି ଦ୍ୱାର। ତୁଳସୀ ଭିତର ବାହିରହୁ ଯୌ, ଚାହସି ଉଜିଆର। ତୁଳସୀ ଦାସ କହୁଛନ୍ତି, ଯଦି ତୁମେ ଅନ୍ତର ଓ ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ରୂପୀ ମଣି ଦୀପଟି ରଖ। ଚୌପାଇ। ନାମ ଜିହ ଜପି ଜଗହି ଯୋଗୀ, ବିରତି ବିରଞ୍ଚି ପ୍ରପଞ୍ଚ ବିୟୋଗୀ। ବ୍ରହ୍ମ ସୁଖଇ ଅନୁଭବ ହିଁ ଅନୁପା, ଅକଥ ଅନାମୟ ନାମ ନ ରୂପା। ବ୍ରହ୍ମାଙ୍କ ଦ୍ୱାରା ରଚିତ ଏହି ପ୍ରପଞ୍ଚକୁ ଭଲ ରୂପେ ଅହରି ଆସିଥିବା ବୈରାଗ୍ୟବାନ ମୁକ୍ତ ଯୋଗୀ ପୁରୁଷ ଏହି ନାମକୁ ହିଁ ଜିହ୍ୱାରେ ଜପ କରି କରି ତତ୍ତ୍ୱଜ୍ଞାନ ରୂପୀ ଦିବସରେ ଜାଗ୍ରତ ରହନ୍ତି ଏବଂ ଅନାମ, ଅରୂପ, ଅନିର୍ବଚନୀୟ ଅନାମୟ ବ୍ରହ୍ମ ସୁଖ ଅନୁଭବ କରନ୍ତି। ଜାନା ଚାହିଁ ଗୁଡ଼ ଗତି ଯେଉ, ନାମ ଜିହ୍ନ ଜପି ଜାନହି ତେଉ। ସାଧକ ନାମ ଜପହି ଲୟ ଲାଏ, ନହି ସିଦ୍ଧ ଅନିମାଦିକ ପାଏ। ପରମାତ୍ମାଙ୍କର ଗୂଢ଼ ରହସ୍ୟ ଯଥାର୍ଥ ମହିମା ଜାଣିବାକୁ ଚାହୁଁଥିବା ଜିଜ୍ଞାସୁମାନେ ବି ଜିହ୍ୱାରେ ନାମ ଜପ କରି ତାହା ଜାଣିଯାଆନ୍ତି। ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାତ୍ ସାଧକମାନେ ଲୟ ଲଗାଇ ନାମ ଜପ କରନ୍ତି ଏବଂ ଅଣିମାଦି ଅଷ୍ଟସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ଜପହି ନାମୁ ଜନ ଆରତ ଭାରି, ମିଟହି କୁ ସଙ୍କଟ ହୋଇ ସୁଖାରି। ରାମ ଭଗତ ଜଗ ଚାରି ପ୍ରକାର, ସୁକୃତି ଚାରି ଅନଘ ଉଦାରା। ସଙ୍କଟରେ ପଡ଼ିଥିବା ଆର୍ତ ଭକ୍ତମାନେ ଯଦି ନାମ ଜପନ୍ତି, ତେବେ ସେମାନଙ୍କର ସକଳ ସଙ୍କଟ ଦୂର ହୋଇଥାଏ ଓ ସେମାନେ ସୁଖ ପାଆନ୍ତି। ଜଗତରେ ଚାରି ପ୍ରକାର ଅର୍ଥାତ୍ ଅର୍ଥାଥୀ ଧନାଦି ଲାଭ ପାଇଁ ଭଜନ କରୁଥିବା, ଆର୍ତ ସଙ୍କଟ ନିବୃତ୍ତି ପାଇଁ ଭଜନ କରୁଥିବା, ଜିଜ୍ଞାସୁ ଭଗବାନଙ୍କୁ ଜାଣିବାର ଇଚ୍ଛା ରଖି ଭଜନ କରୁଥିବା, ଜ୍ଞାନୀ ଭଗବାନଙ୍କୁ ତତ୍ତ୍ୱତଃ ଜାଣି ସ୍ୱାଭାବିକ ପ୍ରେମରେ ଭଜନ କରୁଥିବା ରାମ ଭଗତ ଅଛନ୍ତି। ଏବଂ ସେହି ଚାରି ପ୍ରକାର ଯାକ ଭକ୍ତ ହେଉଛନ୍ତି ପୁଣ୍ୟାତ୍ମା, ପାପରହିତ ଓ ଉଦାର। ଚହୁ ଚତୁର କହୁ ନାମ ଅଧାରା, ଜ୍ଞାନୀ ପ୍ରଭୁ ହି ବିଶେଷ ପିଆରା। ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷ ନହି ଆନ ଉପାଉ। ନାମ ହିଁ ଏହି ଚତୁର୍ବିଧ ଚତୁର ଭଗବାନଙ୍କର ଆଧାର। ଏମାନଙ୍କ ଭିତରୁ ଜ୍ଞାନୀ ଭକ୍ତମାନେ ପ୍ରଭୁଙ୍କର ବିଶେଷ ରୂପେ ପ୍ରିୟ। ଚାରି ଯୁଗରେ ଏବଂ ଚାରି ବେଦରେ ନାମର ପ୍ରଭାବ ରହିଥିଲେ ବି ଏହି କଳି ଯୁଗରେ ନାମର ବିଶେଷ ପ୍ରଭାବ ରହିଛି। ଏ ଯୁଗରେ ତ ନାମକୁ ଛାଡ଼ି ଅନ୍ୟ କୌଣସି ଉପାୟ ନାହିଁ। ଦୋହା। ସକଲ କାମନାହୀନ ଯେ ରାମ ଭଗତି ରସଲୀନ, ନାମ ସୁପ୍ରେମ ପୀୟୁଷ ହ୍ରଦ ତିନ୍ନହୁ କିଏ ମନ ମୀନ। ଯେଉଁମାନେ ସକଳ ପ୍ରକାର କାମନାରୁ ରହିତ, ଏପରିକି ଯାହାଙ୍କର ମୋକ୍ଷ କାମନା ମଧ୍ୟ ନାହିଁ ଏବଂ ଶ୍ରୀରାମ ଭକ୍ତି ରସରେ ଲୀନ, ସେମାନେ ବି ନିଜ ମନକୁ ନାମର ସୁନ୍ଦର ପ୍ରେମ ରୂପୀ ଅମୃତ ସରୋବରରେ ମୀନ କରିଦେଇଛନ୍ତି। ଅର୍ଥାତ୍ ସେମାନେ ନିରନ୍ତର ନାମ ରୂପୀ ସୁଧା ଆସ୍ୱାଦନ କରି ଚାଲିଛନ୍ତି, କ୍ଷଣକ ପାଇଁ ବି ସେଥିରୁ ବଞ୍ଚିତ ହେବାକୁ ଚାହାନ୍ତି ନାହିଁ। ଚୌପାଇ।
ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅନୁପା। ମୋରେ ମତ ବଡ଼ ନାମ ଦୁହୁତେ, କିଏ ଯେହିଁ ଯୁଗ ନିଜ ବସ ନିଜ ଭୂତେ। ବ୍ରହ୍ମର ନିର୍ଗୁଣ ଓ ସଗୁଣ ଦୁଇଟି ସ୍ୱରୂପ ରହିଛି। ଦୁଇଟି ଯାକ ଅବର୍ଣ୍ଣନୀୟ, ଅଗାଧ, ଅନାଦି ଓ ଅନୁପମ ନାମ ଏହି ଉଭୟକୁ ନିଜ ବଳରେ ବଶ କରି ରଖିଥିବାରୁ ମୋ ମତରେ ନାମ ଉଭୟଠାରୁ ଶ୍ରେଷ୍ଠ। ପ୍ରୌଢ଼ି ସୁଜନ ଜନି ଜାନହି ଜାନକୀ, କହଉଁ ପ୍ରତୀତି ପ୍ରୀତି ରୁଚି ମନ କି। ଏକୁ ଦାରୁଗତ ଦେଖିୟ ଏକୁ, ପାୱକ ସମଯୁଗ ବ୍ରହ୍ମ ବିବେକୁ। ଉଭୟ ଅଗମ ଯୁଗ ସୁଗମ ନାମତେ, କହେଉଁ ନାମୁ ବଡ଼ ବ୍ରହ୍ମ ରାମତେ। ବ୍ୟାପକୁ ଏକ ବ୍ରହ୍ମ ଅବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି। ସଜ୍ଜନଗଣ, ଏହି କଥାଟିକୁ ମୋ ପରି ଜଣେ ଦାସର ଧୃଷ୍ଟତା ବା କବଳ କାବ୍ୟୋକ୍ତି ବୋଲି ନ ଭାବନ୍ତୁ। ମୁଁ ମୋର ବିଶ୍ୱାସ, ପ୍ରେମ ଓ ରୁଚି ସମ୍ମତ କଥା କହୁଛି। ନିର୍ଗୁଣ ଓ ସଗୁଣ ଉଭୟ ବ୍ରହ୍ମର ଜ୍ଞାନ ହେଉଛି ଅଗ୍ନିତୁଲ୍ୟ। କାଠ ଭିତରେ ଅଗ୍ନି ରହିଥାଏ, କିନ୍ତୁ ତାହା ଅପ୍ରକଟ ହୋଇ ରହିଥାଏ, ଦେଖାଯାଏ ନାହିଁ। ନିର୍ଗୁଣ ବ୍ରହ୍ମର ଜ୍ଞାନ ହେଉଛି ସେହି ଅପ୍ରକଟ ଅଗ୍ନିତୁଲ୍ୟ। ସଗୁଣ ବ୍ରହ୍ମର ଜ୍ଞାନ ହେଉଛି ପ୍ରତ୍ୟକ୍ଷ ବା ପ୍ରକଟ ଅଗ୍ନିତୁଲ୍ୟ। ଉଭୟ ଅଗ୍ନିତତ୍ତ୍ୱତଃ ସମାନ, କେବଳ ପ୍ରକଟ ଅପ୍ରକଟ ଭେଦରେ ସେମାନେ ଭିନ୍ନ ବୋଧ ହୁଅନ୍ତି। ଠିକ୍ ସେହିପରି ନିର୍ଗୁଣ ଓ ସଗୁଣ ବ୍ରହ୍ମ ତତ୍ତ୍ୱତଃ ଏକ। ଏହା ସତ୍ତ୍ୱେ ଉଭୟକୁ ଜାଣିବା ବଡ଼ କଠିନ, କିନ୍ତୁ ନାମ ଦ୍ୱାରା ଉଭୟ ସୁଗମ ହୋଇଯାନ୍ତି। ତେଣୁ ମୁଁ ନାମକୁ ନିର୍ଗୁଣ ବ୍ରହ୍ମଠାରୁ ତଥା ସଗୁଣ ରାମଙ୍କ ଠାରୁ ଶ୍ରେଷ୍ଠ ବୋଲି କହୁଛି। ବ୍ରହ୍ମ ହେଉଛି ବ୍ୟାପକ, ଏକ, ଅଦ୍ୱିତୀୟ, ଅବିନାଶୀ ଏବଂ ସତ୍ ଚିତ୍ ଓ ଆନନ୍ଦର ଘନରାଶି। ଅସ ପ୍ରଭୁ ହୃଦୟ ଅଛତ ବିକାରୀ, ସକଲ ଜୀବ ଜଗ ଦୀନ ଦୁଖାରୀ। ନାମ ନିରୂପମ ନାମ ଜନତ ତେ, ସୌ ପ୍ରଗଟତ ଜିମି ମଲ ରତନ ତେ। ଏପରି ନିର୍ବିକାର ପ୍ରଭୁ ହୃଦୟ ରହିଥିଲେ ବି ଜଗତର ସମସ୍ତ ଜୀବ ଦୀନ ଓ ଦୁଃଖୀ ହୋଇ ରହିଛନ୍ତି। ରତ୍ନକୁ ରତ୍ନ ବୋଲି ଜାଣିଗଲେ ଯେପରି ତାର ମୂଲ୍ୟ ଜଣାପଡ଼ିଥାଏ, ନାମକୁ ନିରୂପଣ କରି ନାମର ଯଥାର୍ଥ ସ୍ୱରୂପ, ମହିମା, ରହସ୍ୟ ଓ ପ୍ରଭାବ ଜାଣି ଶ୍ରଦ୍ଧାପୂର୍ବକ ନାମ ଜପ ରୂପୀ ସାଧନା କଲେ ସେହି ବ୍ରହ୍ମ ସେହିପରି ପ୍ରକଟିତ ହୋଇଯାଆନ୍ତି। ଦୋହା। ନିରଗୁଣ ତେହି ଭାତି ବଡ଼ ନାମ ପ୍ରଭାବ ପାର, କହଉଁ ନାମ ବଡ଼ ରାମ ତେ ନିଜ ବିଚାର ଅନୁସାର। ଏହି ଦୃଷ୍ଟିରୁ ନାମର ପ୍ରଭାବ ନିର୍ଗୁଣ ବ୍ରହ୍ମଠାରୁ ବଡ଼। ବର୍ତ୍ତମାନ ମୁଁ ମୋ ବିଚାର ଅନୁସାରେ କହୁଛି ଯେ ନାମ ସଗୁଣ ବ୍ରହ୍ମ ରାମଙ୍କ ଠାରୁ ମଧ୍ୟ ବଡ଼। ଚୌପାଇ। ରାମ ଭକତ ହିତ ନର ତନୁ ଧାରୀ, ସହି ସଙ୍କଟ କିଏ ସାଧୁ ସୁଖାରୀ। ନାମ ସପ୍ରେମ ଜପତ ଅନୟାସା, ଭଗତ ହଇ ମୁଦ ମଙ୍ଗଳ ବାସା। ଶ୍ରୀରାମ ଭଗତମାନଙ୍କର କଲ୍ୟାଣ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରି ନିଜେ ଦୁଃଖ କଷ୍ଟ ସହି ସାଧୁମାନଙ୍କୁ ସୁଖୀ କରାଇଥିଲେ। କିନ୍ତୁ ଭକ୍ତମାନେ ପ୍ରେମର ସହିତ ନାମ ଜପ କରି କରି ଅତି ସହଜରେ ଆନନ୍ଦ ଓ କଲ୍ୟାଣର ନିବାସୀ ହୋଇଯାଆନ୍ତି, ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ ହୋଇଯାଆନ୍ତି। ରାମ ଏକ ତାପସତି ତାରି, ନାମ କୋଟି ଖଲ କୁମତି ସୁଧାରି। ଋଷି ହିତ ରାମ ସୁକେତୁ ସୁତା କି, ସହିତ ସେନ ସୁତ କିହ୍ନି ବିବାକି। ସହିତ ଦଶ ଦୁଃଖ ଦାସ ଦୁରାସା, ଦୁଲଇ ନାମ ଜିମି ରବି ନିଶିନାସା। ଭଜେଉଁ ରାମ ଆପୁ ଭବ ଚାପୁ, ଭବ ଭୟ ଭଞ୍ଜନ ନାମ ପ୍ରତାପୁ। ଶ୍ରୀରାମ ଜଣେ ମାତ୍ର ତପସ୍ୱୀଙ୍କର ସ୍ତ୍ରୀ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ। ଅଥଚ ନାମ କୋଟି କୋଟି ଦୁଷ୍ଟମାନଙ୍କର ଭ୍ରଷ୍ଟ ବୁଦ୍ଧିକୁ ସଂଶୋଧନ କରିଦେଇଛି। ଶ୍ରୀରାମ ବିଶ୍ୱାମିତ୍ର ଋଷିଙ୍କର ହିତ ନିମନ୍ତେ ସୁକେତୁ ଯକ୍ଷର କନ୍ୟା ତାଡ଼କାକୁ ତାର ସୈନ୍ୟ ଓ ପୁତ୍ର ସୁବାହୁ ସହିତ ନିଶେଷ କରିଦେଇଥିଲେ। କିନ୍ତୁ ସୂର୍ଯ୍ୟ ରାତ୍ରିକୁ ନାଶ କରିଦେଇ ପାରି ନାମ ଭକ୍ତମାନଙ୍କର ସମସ୍ତ ଦୋଷ, ଦୁଃଖ ଓ ଦୁରାଶକୁ ନାଶ କରିଦିଏ। ଶ୍ରୀରାମ ତ ନିଜେ ଶିବଧନୁ ଭାଙ୍ଗିଥିଲେ, କିନ୍ତୁ ନାମର ପ୍ରତାପ ସଂସାରର ସର୍ବଭୟ ଭଞ୍ଜନ କରିଦିଏ। ଦଣ୍ଡକ ବନ ପ୍ରଭୁ କିହ୍ନ ସୁବାନ, ଜନମନ ଅମିତ ନାମ କି ପାବନ। ନିଶିଚର ନିକର ଦଲେ ରଘୁନନ୍ଦନ, ରାମ ସକଲ କଲି କଲୁଷ ନିକନ୍ଦନ। ରାମ ସିନା ଭୟଙ୍କର ଦଣ୍ଡକ ବନକୁ ସୁଶୋଭିତ କରିଥିଲେ, କିନ୍ତୁ ନାମ ଅସଂଖ୍ୟ ମନୁଷ୍ୟଙ୍କର କଳୁଷିତ ମନକୁ ପବିତ୍ର କରିଦେଇଛି। ଶ୍ରୀ ରଘୁନାଥ ରାକ୍ଷସ ସମୁଦାୟକୁ ନିପାତ କଲେ, କିନ୍ତୁ ନାମ ତ କଳିଯୁଗର ସକଳ ପାପର ମୂଳୋତ୍ପାଟନ କରିଦିଏ। ଜୟ ଜଗନ୍ନାଥ, ଓମ୍ ଜୟ ସୀତାରାମ। ଯଦି ଆପଣମାନଙ୍କୁ ମୋର ଏହି ଶ୍ରୀରାମଚରିତ ମାନସ ଅଡ଼ିଓଟି ଭଲ ଲାଗିଥିବ, ଏହାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ପ୍ରତ୍ୟହ ସକାଳ 6 ଘଟିକା ସମୟରେ ଶୁଣନ୍ତୁ ଶ୍ରୀରାମଚରିତ ମାନସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।